ଖଣ୍ଡପଡ଼ା ସହରରେ ଦୁଇ ଦୁଇଟି ଶୌଚାଳୟ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଆସୁନାହିଁ। ଏନ୍ଏସି ପ୍ରଶାସନର ଅପାରଗତା ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ ଏହି ଦୁଇଟି ଶୌଚାଳୟ। ସୂଚନାଯୋଗ୍ୟ, ଖଣ୍ଡପଡ଼ା ସହରରେ ଏନ୍ଏସି ଅଫିସ ନିକଟରେ ଥିବା ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବହୁ ବର୍ଷ ପୂର୍ବରୁ ଏକ ଶୌଚାଳୟ ସର୍ବସାଧାରଣଙ୍କ ନିମନ୍ତେ ନିର୍ମାଣ କରାଯାଇଥିଲା ଏବଂ ଏହା ଖଣ୍ଡପଡ଼ା ସହରକୁ ପ୍ରତିଦିନ ବିଭିନ୍ନ କାମରେ ଆସୁଥିବା ଲୋକମାନଙ୍କ କାର୍ଯ୍ୟରେ ମଧ୍ୟ ଆସୁଥିଲା। ଏହା କିଛି ବର୍ଷ ଚାଲିବା ପରେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରଠାରୁ କିଛି ବକେୟା ଟଙ୍କା ପ୍ରାପ୍ୟ ପାଇବାର ଥିବା କାରଣରୁ ଏହି ଶୌଚାଳୟଟିରେ ଦୀର୍ଘ ବର୍ଷ ଧରି ତାଲା ଝୁଲି ରହୁଥିଲା। ଯାହାର ଖବର ପ୍ରସାରଣ କରାଯିବା ପରେ ଏହାକୁ ଗତବର୍ଷ ଏନ୍ଏସି ପକ୍ଷରୁ ନିଜ ଅକ୍ତିଆରକୁ ଅଣାଯାଇଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ପରିଷ୍କାର ମଧ୍ୟ କରାଯାଇଥିଲା। କିନ୍ତୁ ଏହି ଶୌଚାଳୟଟି ଚାଲିବା ପରିବର୍ତ୍ତେ ଏଠାରେ ଖଣ୍ଡପଡ଼ା ସହରର ସଫେଇ ଦାୟିତ୍ୱ ନେଇଥିବା ଘରୋଇ ଠିକା ସଂସ୍ଥା ତା'ର ଅଫିସ କାର୍ଯ୍ୟ ତୁଲାଉଥିଲା। ଯାହାର ଖବର ପୁଣି ପ୍ରସାରଣ କରାଯାଇ ଏନ୍ଏସି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଉକ୍ତ ସଂସ୍ଥାର ଅଫିସକୁ ସେଠାରୁ ବାହାର କରିଦିଆଯାଇଥିଲା। କିନ୍ତୁ ଶୌଚାଳୟଟି ଚାଲୁ ରଖିବା ପାଇଁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ। ଅପରପକ୍ଷେ ସର୍ବସାଧାରଣଙ୍କ ନିମନ୍ତେ ଆଉ ଏକ ନୂତନ ଶୌଚାଳୟ ସହରସ୍ଥିତ ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପଠାରେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ନିର୍ମାଣ କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲେ ମଧ୍ୟ ଏଥିରେ ବର୍ତ୍ତମାନ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ା ସହରକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ବ୍ୟାଙ୍କ, କଚେରୀ, ବିଭିନ୍ନ ସରକାରୀ ଅଫିସ ଓ ନିଜର ନିତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଆସୁଛନ୍ତି। କିନ୍ତୁ ଏଠାରେ ଶୌଚାଳୟ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଣୁ ସର୍ବସାଧାରଣଙ୍କ ଉଦ୍ଦିଷ୍ଟ ନିମନ୍ତେ ଏହି ଦୁଇଟି ଶୌଚାଳୟକୁ ଏନ୍ଏସି ପକ୍ଷରୁ କାର୍ଯ୍ୟକାରୀ କରାଗଲେ କିଛିଟା ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ସହରର ବୁଦ୍ଧିଜୀବୀ ମହଲରୁ ମତାମତ ପ୍ରକାଶ ପାଇଛି। ତେଣୁ ଏଥିପ୍ରତି ଏନ୍ଏସି ପ୍ରଶାସନ କର୍ତ୍ତୃପକ୍ଷ ଓ ଚେୟାରମ୍ୟାନ୍ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।